Hello dear student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ କରିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 12 ବା ଆକଳନ ଫର୍ଦ୍ଦ 3ଟି କରିବା। ଆକଳନ ଫର୍ଦ୍ଦରେ ପିଲାମାନେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଥାଏ, ତୁମକୁ କେବଳ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାକୁ ପଡ଼ିବ। ହେଲା, ଚାଲ ଦେଖିବା ପ୍ରଶ୍ନ ନମ୍ବର 1। ଉଦାହରଣ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ହେଲା, କ'ଣ କରିବ? ଯେମିତି ମରତ ଶରତ, ଏଠି ଉଦାହରଣ ଦେଇଛି, ଲାଷ୍ଟରେ ତ ଆଉ ତ ପଡ଼ିଲା, ରତ ରତ, ଏଠି ମ ଏଠି ସ, ମରତ ଶରତ। ସେଇଭଳି ଭକ୍ତି କ'ଣ ହେବ? ଶକ୍ତି ହେବ ନା ନାହିଁ? ଶକ୍ତି ହେବ ନା ନାହିଁ? ଶେଉଳ, ଶେଉଳ ତାର ଗୋଟେ ସମୋଚ୍ଚାରିତ ଶବ୍ଦ ଲେଖିବା, କ'ଣ ହେବ? ନେଉଳ। ଦେଖ ପିଲାମାନେ, ମନ ଦେଇକି ତୁମେ ଦେଖ, ଏହିପରିକା ତୁମେ ଅଲଗା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବ। ପ୍ରଶ୍ନ ନମ୍ବର 2, ଉଦାହରଣ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣକୁ ଦେଖ, ଗଉଡ଼ ଗଉଡ଼ୁଣୀ, ଗଉଡ଼ରୁ ଯେମିତି ଗଉଡ଼ୁଣୀ, ଏଠି କ'ଣ ହେଲା ପିଲାମାନେ? ନା ଲିଙ୍ଗ ପରିବର୍ତ୍ତନ ହେଲା। ଆମେ ଲିଙ୍ଗ ପରିବର୍ତ୍ତନ କରିବା। ଗଉଡ଼ର ସ୍ତ୍ରୀଲିଙ୍ଗ ଗଉଡ଼ୁଣୀ, ସେହିପରି ଚାକରର ସ୍ତ୍ରୀଲିଙ୍ଗ କ'ଣ ହେବ? ଚାକରାଣୀ। ଚାକରକୁ ଲିଙ୍ଗ ପରିବର୍ତ୍ତନ ହେଲେ ଚାକରାଣୀ। ପ୍ରଶ୍ନ ନମ୍ବର 3, ଯେପରି ଶକତରୁ ଶକ୍ତ ହୁଏ, ସେହିପରି ତଳ ଶବ୍ଦ କ'ଣ ହେବ ଲେଖ। ପିଲାମାନେ, ଶକତ, ଭକତ, ରକତ ଏଗୁଡ଼ିକ ପଦ୍ୟ ରୂପରେ ଅଛନ୍ତି, ତାକୁ ଆମେ ଗଦ୍ୟ ରୂପରେ ଲେଖିବା। ଭକତରୁ ହେଇଯିବ ଭକ୍ତ, ଭକତର ଗଦ୍ୟ ରୂପ ଭକ୍ତ, ରକତର ଗଦ୍ୟ ରୂପ ରକ୍ତ। ହେଲା। ସେହିପରି ପ୍ରଶ୍ନ ନମ୍ବର 4, ୟ ଫଳା ଲଗାଇ ଦୁଇଟି ଶବ୍ଦ ଲେଖ। ୟ ଫଳା କେଉଁଠାରେ ଲାଗେ ପିଲାମାନେ? ନା ଆମର ଫଳା କେତୋଟି ଅଛି? ନା ଆମର ଓଡ଼ିଆ ବ୍ୟାକରଣରେ ଫଳା ଅଛି 8ଟି ଫଳା ଆମେ ବ୍ୟବହାର କରିଥାଉ, ସେ ଭିତରୁ ୟ ଫଳା ଗୋଟେ। ତ ୟ ଫଳା ପ୍ରତି ଅକ୍ଷରର ଡାହାଣ ପଟେ ଲାଗିଥାଏ। ହେଲା, ୟ ଫଳା ଲଗେଇ ଆମେ ଯଦି ଗୋଟେ ଦୁଇଟି ଶବ୍ଦ ଲେଖିବା, ସ ଭରେ ୟ ଫଳା ଭ୍ୟ, ଗୋଟେ ଅକ୍ଷରର ଡାହାଣ ପଟେ ବା ଫ୍ରଣ୍ଟରେ ଲାଗିଲା। ହେଲା, ସଭ୍ୟ। ବାକ୍ୟ, ବା କୟ ଫଳା କ୍ୟ, ବାକ୍ୟ। ହେଲା, ସେହିପରି ପ୍ରଶ୍ନ 5, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ ଦେଖ, ନେଇ ଦେଇ। ତ ପିଲାମାନେ, ଏଇଟା ମଧ୍ୟ କେଉଁ ପରିକା? ଏଇ ତୁମର ଅଛି, ଏଇ ଯେଉଁ 1 ନମ୍ବର ପ୍ରଶ୍ନ ଭଳିଆ ଦେଇଛି। ନେଇ ଦେଇ ସମାନ ସମାନ ଶୁଭୁଥିବା ଶବ୍ଦ। ଥେଇ ସେଇ ହେବ ନା ନାହିଁ? କର ମୋର ବା କର ବର ଇତ୍ୟାଦି ହେବ। ହେଲା, ପ୍ରଶ୍ନ ନମ୍ବର 6, ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଅର୍ଥ କ'ଣ ନା ଓଲଟା ଶବ୍ଦ। ଗୋଟିଏ ଶବ୍ଦର ତାର ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଆମେ ବିପରୀତ ଶବ୍ଦ କହିଥାଉ। ଯେମିତି ଲାଭ, ଲାଭର ବିପରୀତ କ'ଣ? କ୍ଷତି। ଲାଭର ଓଲଟା କ୍ଷତି ନା ନାହିଁ? ଆମଦାନୀ, ଆମଦାନୀର ବିପରୀତ ରପ୍ତାନି। ହେଲା, ଲାଭ, କ୍ଷତି, ଆମଦାନୀ, ରପ୍ତାନି। ପ୍ରଶ୍ନ ନମ୍ବର 7 ଦେଖ ପିଲାମାନେ, ତୁମ ବିଦ୍ୟାଳୟ ବିଷୟରେ 5ଟି ବାକ୍ୟ ଲେଖ। ପିଲାମାନେ, ତୁମ ବିଦ୍ୟାଳୟରେ ତ ତୁମେ ପଢ଼ୁଛ, ତୁମ ବିଦ୍ୟାଳୟ ବିଷୟରେ ତୁମେ କ'ଣ ବହୁତ ଭଲ ଭାବରେ ତୁମେ ଲେଖିପାରିବ। ତୁମେ ନିଜେ ନିଜ ବିଦ୍ୟାଳୟ ବିଷୟରେ ଲେଖିବ। ମୁଁ ଏଠି ଲେଖିଦେଉଛି, 5ଟି ଧାଡ଼ି ଆମକୁ ଲେଖିବାକୁ ପଡ଼ିବ। ପ୍ରଥମେ ତୁମ ବିଦ୍ୟାଳୟର ନାମ ଲେଖିବ। ମୋର ବିଦ୍ୟାଳୟର ନାମ ହେଲା କୁସୁମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଏଠି ଏମିତି ଲେଖୁଛି, ତୁମେ ତୁମ ବିଦ୍ୟାଳୟର ନାମ ଲେଖିବ। ହେଲା, ମୁଁ ଏଠି କୁସୁମପୁର ଲେଖୁଛି, ତୁମେ କ'ଣ ତୁମ ବିଦ୍ୟାଳୟର ନାମ ଲେଖିବ। ହେଲା, ତାପରେ ଲେଖିବ, ଆମ ବିଦ୍ୟାଳୟରେ 150 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି ନା ନାହିଁ? ତୁମ ବିଦ୍ୟାଳୟରେ ଯେତିକି ଜଣ ଛାତ୍ରଛାତ୍ରୀ ପଢ଼ନ୍ତି ତୁମେ ଲେଖିବ। ହେଲା, ଆମ ବିଦ୍ୟାଳୟରେ 8ଟି ଶ୍ରେଣୀଗୃହ ଓ ଗୋଟିଏ ଅଫିସ ଗୃହ ଅଛି। ତାପରେ ଆମ ବିଦ୍ୟାଳୟରେ 7 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। ହେଲା, କେତୋଟି ବାକ୍ୟ ହେଲା? 2, 3, 4ଟି। ଆଉ ଗୋଟେ ଆମେ ଲେଖିବା, ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲ ପାଏ। ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲ ପାଏ। ତ ତୁମେ ଅଲଗା ମଧ୍ୟ ଲେଖିପାରିବ, ହେଲା, ଅଲଗା କିଛି ମଧ୍ୟ ଲେଖିପାରିବ, ହେଲା। ତ ତାପରେ ପ୍ରଶ୍ନ ନମ୍ବର 8, ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ପିଲାମାନେ ପୂର୍ବର ଯେଉଁ କାର୍ଯ୍ୟଫର୍ଦ୍ଦରେ ଏ ଗୀତଟି ଦେଇଥିଲା, ତୁମେ ୟାକୁ ଦେଖିକି ଲେଖିବ। ଆସରେ ଆସ ଭାଇ ଭଉଣୀ, ତାପରେ କ'ଣ ହେବ? କରିବା କ'ଣ କରିବା? ଗୀତଟି ଚାଲ ଲେଖିବା। ଆସରେ ଆସ ଭାଇ ଭଉଣୀ, ଖେଳିବା ହାତ ଛନ୍ଦି, ଗାଇବା ମିଶି ଗୋଟିଏ ସ୍ୱରେ, ମାତୃଭୂମିକୁ ବନ୍ଦି। ଗୋଡ଼କୁ ଗୋଡ଼ ମିଳାଇ ଆମେ ନାଚିବା ଥେଇ ଥେଇ, ପଲ୍ଲୀରୁ ଦିଲ୍ଲୀ ବୁଲି ଆସିବା ଏଇ ବାରତା ନେଇ। ଏତିକି ହେବ, ହେଲା। ଏଇଟା ତୁମେ କ'ଣ ତୁମର ପୂର୍ବ କାର୍ଯ୍ୟଫର୍ଦ୍ଦରେ ଅଛି ଏ ଗୀତଟି, ୟାକୁ ଦେଖିକି ମଧ୍ୟ ଲେଖିଦେବ, ହେଲା। ସେହିପରି ପ୍ରଶ୍ନ ନମ୍ବର 9 ଦେଖ, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏଠି ପିଲାମାନେ ଅସଜଡ଼ା ଦୁଇଟି ଶବ୍ଦ ଦେଇଛି, ତାକୁ ସଜାଡ଼ିକି ଲେଖିବା। ଭୂମାତୃମି, ତାକୁ ସଜେଇକି ଲେଖିଲେ କ'ଣ ହେବ? ମାତୃଭୂମି। ତ ଲେଖିଦିଅ ମାତୃଭୂମି, ହେଲା। ମାତୃଭୂମି ଅର୍ଥ କ'ଣ ପିଲାମାନେ? ଆମର ମା ମାଟି, ଆମ ଦେଶର ମାଟି, ହେଲା। ତାବାର, ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ବାରତା। ବାରତା ଅର୍ଥ କ'ଣ ନା ଖବର, ହେଲା। ପ୍ରଶ୍ନ 10, ପଲ୍ଲୀ ଭଳି ଆଉ ଗୋଟିଏ ଶବ୍ଦ ଲେଖ। ପଲ୍ଲୀ, ସେଇଭଳି ଆଉ ଗୋଟେ ଶବ୍ଦ କ'ଣ ହେବ? ଦିଲ୍ଲୀ, ହେଲା। ସେ ଗୋଟିଏ ଶବ୍ଦ କହିଛି, ଆମେ ଗୋଟିଏ ଲେଖିଲେ। ତୁମେ ଯଦି ଅଲଗା ଶବ୍ଦ ଜାଣିଥାଅ ତାହେଲେ ତୁମେ ଲେଖିବ। ତ ପିଲାମାନେ, ଏ କାର୍ଯ୍ୟଫର୍ଦ୍ଦଟି କେମିତି ଲାଗିଲା ମୋତେ କ'ଣ କରିବ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାର ସବୁ ସିଧାସଳଖ ନୋଟିଫିକେସନ୍ ତୁମେ ପାଇଯିବ, ତୁମକୁ ଅଧିକରୁ ଅଧିକ ପଢ଼ିବାରେ ସାହାଯ୍ୟ ମିଳିବ। ତ ରହୁଛି, ଧନ୍ୟବାଦ।